କେମିତି ତ ଆମର ଭାଇ କହିବାକୁ ଗଲେ ଆଜି ଆମେ 2 ଜଣ ଲାଗିଥିଲୁ ନାଇଁ ସକାଳୁ।
ହଁ, ଦି ଜଣ ଲାଗିଥିଲୁ ପ୍ଲାଷ୍ଟରରେ।
କାଲି ତମ ପ୍ଲାଷ୍ଟର ଆଜି କରୁଥିଲୁ ଆମେ 2 ଜଣ। ଭାଇ ବି ମିସ୍ତ୍ରୀ ଅଛି। ତମ ନାଁ କ'ଣ?
ଶିଶିର।
ଶିଶିର କି? ତମକୁ ପଚାରିନେ, ସମସ୍ତେ ଡାକୁଛନ୍ତି ସେଇଟା ମୋତେ ନା ସେମିତି ପସନ୍ଦ ନାହିଁ, ଯୋଉଟା ଭଲ ନା ସେଟା ନା କ'ଣ?
ହଁ, ହଉ ହଉ।
କାଲି ତମେ ଦେଇ ଆଉଥିଲ ଅଟୋରେ, ମୁଁ ତମକୁ ଏମିତି ହାତ ଡାକୁଥିଲି, ଦେଖିଛ କି ନାହିଁ?
ହଁ, ଦେଖିଛି।
ଦେଖିଛ ନା?
ହଁ।
ମୁଁ ଭିତରେ ଥିଲି ତ ଟିକେ।
ହଁ, ତମ ଭିତରେ ଥିଲ ଟିକେ ଦେଖା ଯାଉନଥିଲ।
ତ ଦେଖିଛ, ଯାହା ହଉଛି ହଉ, ହେଲେ ମୁଁ ବେକାର କରିଲି ବୋଲି ଭାବିଥାନ୍ତି ଟିକେ। ଆଉ ମୁଁ ଗଲି ଖରା କେମିତି ହେଲା କି ନା ଆଜି?
ଖରା ପ୍ରବଳ।
ସତରେ ନା ମିଛରେ କହୁଛ?
ସତରେ।
ନା, ଏତେ ଟିକେ ଖରା ହଉନାହିଁ ହେଲା, ନହେଲେ ପ୍ରବଳ ମଝିରେ ଖରା ହଉଥିଲା। ତ ଗାଁରୁ ତମେ ଜାଣିଥିଲ କି ନା ଆମେ ଅଛୁ 2 ଜଣ ବୋଲି?
अरे, कहना क्या चाहते हो?
ଜାଣିଥିଲ।
ଆଉ କିଏ ଆଣି ଦେଇଛ?
କିଛି ନାହିଁ।
ତମକୁ କହିନାହାନ୍ତି ଶୁଣିଲ ଭାଇ, ଆମେ 2 ଜଣ ଓଡ଼ିଆ ପିଲା ରହୁଛୁ ବୋଲି?
ହଁ, କହୁଛେ।
କି ସ୍ୱାର୍ଥପର ମଣିଷଟା।
ଆମେ କିଏ ସ୍ୱାର୍ଥପର?
ଆଉ ଗୋଟେ ଭାବି ଗୋଟେ ଭାଇଟେ ଅଛି, ଆଣିଦବ ନା କୋଉ ଜିନିଷ?
ତମେ କଣ କହିଲେ ସିନା, କଣ କହିଲେ ସିନା ଆଣିଦେବୁ, ନ କହିଲେ କଣ ପାଇଁ ଆଣ?
କହିବ ତମର ଭାବନା, ତମ ଯୋଉଟା ଭଲ ସେଟା ଆଣିଦବ ନା ଆଉ ନା କ'ଣ ଭାଇ? ଆମେ ଗୋଟେ ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଭାଇ, ମୁଁ କାଲି ଆପଣଙ୍କୁ ରାତିରେ ଦେଖେଇଥିଲି କି ନାହିଁ, ଆମର ଭାଇମାନେ ପଳେଇ ଆସନ୍ତି। ତ କାଲି ରାତିରେ ଯେହେତୁ ରାତି ହେଇଗଲା ନା, ଦେଖେଇଲା ନା ଭଲସେ, ତ HD quality ଦେଖେଇ ପାରିନଥିଲି। ତ ଆଜି ଟିକେ ଦେଖେଇଦେବା HD ଆଉ କ'ଣ 4K ଦେଖେଇଦେବା ହେଲା। ତ କାଲି କ'ଣ ହେଲା ନା, କାଲି ଯେହେତୁ ଭାଇ କହିବାକୁ ଗଲେ ଆମର ଗୋଟେ ରୁମ୍ କି ନାହିଁ, ଯେ ଆମେ ଗୋଟେ ରୁମ୍ ଫରିଂ ହେଇଥିଲା, ଆଉ ଗୋଟେ ରୁମ୍ କିଛି ହେଇନଥିଲା, ତ ସେମାନେ ବହୁତ ଅସୁବିଧାରେ ଶୋଇବା ପାଇଁ ପଡ଼ିଲା। ଆଉ ଆମକୁ ବି ଦୁଃଖ ଲାଗିଲା ଭାଇ, ଯେହେତୁ ଆଗରୁ କରିବା କଥା, କିନ୍ତୁ କାମରେ ତ ଆମର ସମୟ ହେଇପାରେନି, ତ ଏମିତି କରୁ କେତେବେଳେ ଆଉ। ଆଜି କରିବାର ଅଛି ଭାଇ, ନହେଲେ ବି ସେମାନେ ଶୋଇବା ପାଇଁ ବି ଆମେ ସେମାନେ କ'ଣ ଆମେ କ'ଣ ଭାଇ ଗୋଟେ ତ। ଆଉ କାଲି କହିବାକୁ ଗଲେ ଆମେ ତିନି ଜଣ ଆଗ ଶୋଉଥିଲୁ, ଆମେ ଚାରି ଜଣ ଶୋଉଥିଲେ, ଆନା 2 ଜଣ ଆଉ ଆମେ 2 ଜଣ, ଶୁଣିଲା ମୁଁ ଶୋଉଥିଲୁ। କାଲି ଶୁଣିଲା ବାହାରେ ଶୋଇ ପଡ଼ିଲେ। ଆଉ ପ୍ରବଳ କାଲି ରାତିରେ ବହୁତ ଗରମ ହେଲା। ଆଉ ଆଜି କହିଲେ ହଁ, କିଏ ଗୋଟେ କହିଲେ ଶବ୍ଦଟେ। ଓହୋ, ଇରା ଯିବ ଜାଣିଥିବ। ହଁ, କାହିଁ କରିକି?
ଆଉ ବେଶୀ ଲାଗି ଭ୍ୟୁ ଯାଇବ ଜାଣିଛୁ ନାଇଁ, ମଝିରେ ମଝିରେ ଟିକେ ଭାଷା ହେଇଦିଅ ବୋଲେ।
ହଁ।
ଆଉ କେମିତି ଜାଣିବେ ମା ଓଡ଼ିଆ ମା ମାନେ ଏମିତି ସବୁ ରହୁଛନ୍ତି।
ଭାଇ, ଆଜି କହିବାକୁ ଗଲେ ଆମେ ସକାଳୁ କାମକୁ ଯାଇନେ 6ଟାରୁ। ଏମାନେ ଯାଇଛି 3 ଜଣ, ତାମିଲ ଗୁଡ଼ା ଯାଇଛି 3 ଜଣ, ଆମେ ଯାଇନେ, କାରଣ କାଲି ଆମକୁ କହିନାହାନ୍ତି ସକାଳୁ କାମ କର ନା ନାଇଁ, କିଛି କହିନାହାନ୍ତି ତ। ଆଉ ଏମିତିରେ ଭାଇ ମୁଁ ଟିକେ ଅଳସୁଆ ଲୋକ ନା, ସକାଳୁ ଆଗ କହିବାକୁ ଗଲେ ଆଗ ଯେହେତୁ ଆମେ 3 ଜଣ ରହୁଥିଲୁ, ସକାଳୁ 5, 5:30 ବେଳକୁ ମୁଁ ଦେଇଦେଉଥିଲି ଆଲାରାମ୍। ତ 5ଟାରେ ଉଠିକି, 5:30ରେ ଉଠିକି ରୋଷେଇବାସ କରୁଥିଲି। କିନ୍ତୁ ଆଜି ଟିକେ ଭାଇ ଅଳସୁଆ ହେଇଗଲି, କାହିଁକିନା ଭାଇମାନେ ଯେହେତୁ ଆସନ୍ତି, କାଲିଠୁ ଆମକୁ ରୋଷେଇବାସର ସବୁ ହେଲ୍ପ କଲା ଭଳିଆ କଲେ। ଆଉ ଆଜି ଟିକେ ମୁଁ ସେଥିପାଇଁ ଅଳସୁଆ ହେଇକି 6:30, 6ଟା ବେଳକୁ ଉଠିଲି ବୋଧେ, 6:30 ବି ନୁହଁ, 6ଟା ବେଳକୁ ଉଠିଲି। ତ ସେମିତି ହେଇଗଲା ବେଳକୁ ଏପଟେ କାଲି ବହୁତ ରୋଷେଇ କରାହେଇଥିଲା ନା, ଭାତ ଗୁଡ଼ା ଅଧିକ ଚାଉଳ ପକେଇଥିଲୁ ଆମେ, ତ ସେ ଭାତ ଗୁଡ଼ା ବି ଅଛି, ପଖାଳ ଛେରା ଖାଇନେ ଗଲେ। ଆଜି ସକାଳେ ପୁଣି ରୋଷେଇ ହେଲା ଆଉ ଭଜା ବସିଛି। କହିବାକୁ ଗଲେ ବହୁତ ଦିନ ପରେ ଆମେ କହିବାକୁ ଗଲେ ଆଗରୁ 2 ମାସ ଖଣ୍ଡେ ରହିଲୁନି ସିନା ଏଠି, ଆମେ ବନ୍ଧାକୋବି ଆଣିକି ରୋଷେଇ କରୁନଥିଲୁ, କାହିଁକିନା ସମୟ ହେବନି ଆଉ ପତ୍ର ଗୁଡ଼ା ଶୁଖିଯିବ ବୋଲି କରିପାରୁନଥିଲୁ। ହେଲେ ଆଉ ଏମିତି କାମ ଧାମ କରିକି ଆମ ସମୟ ବି ହେଉନଥିଲା। ତ ଆଜି କହିବାକୁ ଗଲେ କାଲି ଆମେ ଆଣିଥିଲୁ ରାତିରେ, ଆମେ କିଏ କି ଶୁଣିଲାର ମୋର ଗଲୁ କି ନାହିଁ, ଯାଇକି ମାର୍କେଟ ଧରି ପଳେଇଲୁ, ପତ୍ର କହିଛୁ। ତ ଆଜି କହିବାକୁ ଗଲେ ରୋଷେଇ ହେଉଛି, ଆଉ ଆମର ଭାଇନା ଏକା ରୋଷେଇ କରୁଛୁ କହିବାକୁ ଗଲେ, ଦେଖିପାରୁଥିବେ।
ତମେ ତ ଗାଧେଇନ କଣ ଭିଡ଼ିଓ କର, ଗାଧୁଆ ହେଇ ଭିଡ଼ିଓ କରିଥାନ୍ତ ତମେ ବାଡ଼ି ମାରିକି।
ଗାଧା ପାଧଲେ କି ମୁଁ ଗାଧେଇଲେ ଯେମିତି, ନ ଗାଧେଇଲେ ସେମିତି, ଆଉ କ'ଣ କହିବି? ଆଉ ଭାଇ ସତ କହିବାକୁ ଗଲେ ଆମେ ଯେତେବେଳେ ସକାଳୁ ରୋଷେଇ କରୁଛୁ ନା, କେତେବେଳେ ଗାଧେଇ କରୁନା, କାହିଁକିନା ସକାଳୁ ଉଠୁ, ଗାଧା ପାଧା କରୁ, ବ୍ରସ୍ କରିବୁ ବୋଲେ ଟାଇମ୍ ଆମର ଓଭର ହେଇଯିବ। ଆଉ ଏମିତିରେ ଝାଡ଼ା ପାଣି ବି ଅଛି ନା ଏକ୍ସଟ୍ରା, ଆଉ ସେମିତି ନଗଲେ ବି ଖାଇବା ପାଇଁ ଭଲ ଲାଗିବ କି ହେଲେ, ତ ଗାଧୋଇବା ପାଇଁ ପଡ଼ିବ। ଯେହେତୁ ଆମେ ଆଗ 3 ଜଣ ରହୁଥିଲୁ ବୋଲି ଭାଇ କେତେ ଡିଫରେନ୍ସ ଦେଖନ୍ତୁ। ଆମେ ଆଗ 3 ଜଣ ରହୁଥିଲୁ, 7ଟା ଅଧେରେ ଆମେ ଗାଧେଇଲେ ବି ଆମର 8ଟା ଭିତରେ ସମସ୍ତେ ଯା ପୁରା ଗାଧା ପାଧା ପୁରା ଫିନିସ୍ ହେଉଥିଲା, ସରିଯାଉଥିଲା। କିନ୍ତୁ ଏବେ ଯେହେତୁ ଆମେ 10 ଜଣ ରହିଲୁଣି, 10 ଜଣ ଅଛୁ ନା ନାହିଁ, ଆନା ମାନେ 3 ଜଣ, ଆମେ ଥିଲୁ 2 ଜଣ, ଆଉ ଆସିଲେ 5 ଜଣ, 10 ଜଣ, 5 3 2 10, ଯେତିକି ଗଲା ହେଲା। ଆଉ ତ ଆଗ କହିଲେ ଆମେ ଅଧଘଣ୍ଟା ଭିତରେ ସବୁ ଗାଧା ପାଧା ପୁରା ସରିଯାଉଥିଲା, କିନ୍ତୁ ଆଜି କହିଲେ 10 ଜଣ, ସେମାନେ କହିଲେ ସମସ୍ତେ ଗାଧେଇ ସାରିଲେଣି ସକାଳୁ। କିନ୍ତୁ ଆମର ତ ପୁରା ଭାଇ ଲେସରା ଲୋକ ଟିକେ, ମୁଇଁ ତ ଗାଲେଇକି ସବୁଟା ରହିବା ଲୋକ, ତ ସେଥିପାଇଁ ମୁଁ ଗାଧେଇ ନାହିଁ ତା। ଆଉ କହିବାକୁ ଗଲେ ମୋତେ ବେଶୀ ସମୟ ଲାଗିବ ନାହିଁ ଗାଧୋଇବା ପାଇଁ, କାଉ ଭଳିଆ ଟିକେ ଛିଞ୍ଚେଇକି ପଳଉଛୁ କାମକୁ। ଆଉ ଏମିତିରେ ସକାଳୁ ବି ଭଲରେ ଗାଧେଇ ଗଲେ କ'ଣ ଭାଇ, ଏଇଟା କାହାକୁ ଥୋଡ଼ି ନା ଇମ୍ପ୍ରେସ୍ କରିନେ ଯାଉଛୁ ଆମେ, କେବଳ କାମ କରୁ। ସେ ସେମିତି ବାଲି ଧୂଳିଆ ବାଲି ଧୂଳି ହେଇକି ଆଉ ଥରେ ଆସିବୁ ବେଳେ ଆଉ ଥରେ ସନ୍ଧ୍ୟାବେଳୁ ଆଉ ଥରେ ଯେମିତି ସେମିତି ହେଉଛି। ତ ସେଥିପାଇଁ ସନ୍ଧ୍ୟାବେଳକୁ ଆଉଥରେ ଗାଧୋଇବା ପାଇଁ ପଡ଼ୁଛି ନା, ସେଥିପାଇଁ ଆମେ ସକାଳୁ କେବଳ ଟିକେ ଟିକେ ଗାଧୋଇକି ପଳଉଛୁ। ସେପଟୁ ସେଇଠି ପଖାଳ ଗୁଡ଼ା ଅଛି ତ ନେଇ ଆଉ ରହିବ ବେଳେ ପୁରା ପଖାଳ।
କେତେ ଟିକେ ଖାଇଲା କେତେ ଅଛି ଦେଖ।
ପରା ପଖାଳ ରହିବ ନାହିଁ, ଆଉ ପଖାଳ ବହୁତ ଗୁଡ଼ାଏ ସତରେ ଅଛି କହିବାକୁ ଗଲେ କାଲିର।
ଆଉ ଭଜା ହେଇନାହିଁ ତ ସମସ୍ତେ ଖାଇସାରିଲେଣି। କ'ଣ କହିବ, କ'ଣ କହିବ? ତ ଗାଧା ପାଧା କରିବା। ଆଉ ଯେଉଁ କହିଲି ଆପଣ ସମସ୍ତେ ଏମିତି ଗାଧେଇଲେ ଏବେ ଯାହେଲେ ବି ଘଣ୍ଟାଟେ ପାଖରେ ଲାଗିଯିବ, ଜଣେ ପରେ ଜଣେ ଗାଧେ। ଆଗ ତିନି ଜଣ ସିନା ହୋଇଯାଉଥିଲା, ଅଧଘଣ୍ଟା 15 ମିନିଟ୍ ହେଇଯାଉଥିଲା। ତ ଏବେ ଆମେ ରହିଲୁ 10 ଜଣ, ତ 10 ଜଣ ଭିତରୁ ସମୟ ବାହାର କରି ଜଣେ ଜଣେ ଗାଧେଇ ପଡ଼, ଗାଧୋଇବା ପାଇଁ ପଡ଼ୁ। ଆଉ ଏମିତି ରୋଷେଇ ବାସରେ କହିବାକୁ ଗଲେ ସକାଳୁ ଆମର ଭାଇ ଲାଗିଛନ୍ତି। କାଲି ବି କହିବାକୁ ଗଲେ କ'ଣ ଡାକିବି ତୁମକୁ କୁହ ଭାଇନା, କ'ଣ ଡାକିବି?
ଭାଇ।
ଭାଇଆ ଡାକି ତାକୁ ଜାଣିଛ, ବାବୁଲା ନା କ'ଣ?
ଜାଣିନି, ମତେ କିଏ ଜାଣିବେନି, ମୁଁ କାହାକୁ ଜାଣିନି।
ନହେଲେ ତମର ଭଳିଆ ହେଲା ତାଙ୍କେ ରହୁଥିଲେ ଆଉ ମୋ ରଜା ହେଇକି। ଓ ଛାଡ଼, ଆଉ ମୋ ରଜା କରିବି ଆଇବେ କେବେ ଗୋଟେ ଆସି। ଆଜି ଯଦି ଟିକେ ଲେଟ୍ରେ ତାଙ୍କର ଗୋଟେ କ'ଣ କାମ ଅଛି, ନହେଲେ ଆଜି ଆସିଥାନ୍ତେ, କାଲି ଆସିଥାନ୍ତେ କହିବାକୁ ଗଲେ ତାଙ୍କ ସହିତ ମିଶିକି ଆସିଥାନ୍ତେ, କିନ୍ତୁ ଆସିପାରିଲେନି। ନହେଲେ ଭାଇ ଆମର ଅଜାର ମୋର ବହୁତ କ୍ଲୋଜ୍ ଆଗରୁ ଆଗ। କ'ଣ କରିବା, ମିଶି ଅଜା। ଆଉ ତ ଗାଧା ପାଧା କରିଛି ଆଉ କାମକୁ ଆମେ। ହଁ।
କାନ୍ଦି।
ଭାଇ, ସତ କହିଲେ ଶୁଣିଲେ ମୋତେ ଯେତେବେଳେ ପାଗଳ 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 କହୁଛି, ମୁଇଁ ଜାଣିପାରୁନାହିଁ ଭାଇ। ସେ କହୁଛି ମୁଁ କିଛି ଭାବୁନାହିଁ। ମୁଁ ତ ଗୋଟେ ଜିନିଷ ଖାଲି ଭାବୁଛି, ମୁଁ ଖାଲି ସେ କେମିତି ଜାଣିଲା ସେ ମୁଁ ପାଗଳଟା ବୋଲି? କେମିତି ଜାଣିଲ ଶୁଣିଲେ ଭାଇ, କେମିତି ଜାଣିଲ? ହଁ ଭାଇ, ମୁଁ ଟିକେ ସତରେ ପାଗଳ ଆଖା। ଆଉ ବର୍ତ୍ତମାନ ଗାଧା ପାଧା କରି ଯାଉ, ମଇଦାନକୁ ଯିବା ପାଇଁ ରେଡ଼ି ହେଇଯିବା ପାଇଁ ପଡ଼ିବ, କାରଣ ସମୟ ହେଇଗଲା ନା, ପୁରା ଲଢ଼ିବା ପାଇଁ ପଡ଼ିବ ବାଲି ଗୁଡ଼ି ସିମେଣ୍ଟ ସହିତ। ତ ଗାଧା ପାଧା କରି ବାହାରିବା, ତାପରେ କାମକୁ ଯିବା। ଆଉ ଆଗ ସିନା ତିନି ଜଣ ରହୁଥିଲୁ, ବେଶୀ ପ୍ରେସର ଲାଗୁଥିଲା ମୋତେ। କହିଲା ଆଣ ଟେକା ଟେକି କରିପାରୁନି, ବୁହାବୁହି କରିପାରୁନି। ସୁନୀଲ ଭାଇ ଗୋଟେ ଯେହେତୁ ମିଶି ତାକୁ ଟିକେ ଏତେ କାମ କରିବୁନି, ସେଥିପାଇଁ ମୋତେ ଜଣେ ବହୁତ ଭିଡ଼ ଲାଗୁଥିଲା। ତ ସେମାନେ ଆଇଲେ ଯେହେତୁ ମୋତେ ଟିକେ ହାଲକା ଲାଗିପାରେ, ମୋତେ ଯାହା ଲାଗୁଛି ଦେଖାଦିଅ ଏଇଟା କାମରେ ଏକା। ତ ଗାଧା ପାଧା କରି ବାହାରି ପଡ଼ିବା କାମକୁ, ଆଉ ଭାତ ଖିଆପିଆ କରି ଯିବା ପାଇଁ ପଡ଼ିବ ନା। ଏବେ 7:30, 7:40 ହେଇଗଲାଣି, ତ ଗାଧି ଯାଉଛି ମୁଁ।
ମଟରରେ ପାଣି ଅଛି?
ଅଛି।
ଡ୍ରମରେ ପାଣି ଅଛି?
ଅଛି।
ମୋତେ ଏମିତି କାମ ନ କରିବା ବହୁତ ପସନ୍ଦ।
ହଁ।
କାମ ନ କରିବା ବହୁତ ପସନ୍ଦ।
ପସନ୍ଦ?
ଆଉ କରିପାରିଲେ ତ ହଉଛି।
କ'ଣ କରିପାରୁନି, ଆମେ କରିପାରୁଛୁ।
କରିପାରୁଛ ତମ ଯେ ମୋ ହାତରେ ହଉନି, ମୁଁ କରିପାରୁନି। ଆମ ଘର କାମ କଲି ଯେ ମୁଁ କୋଉ କଦର୍ଯ୍ୟରେ କରୁଛି ଘର କାମ।
ସତ ନା କ'ଣ?
ଏ ଯୋଉ ଆସୁନି ପିଲାଟା ଏଇ ବସିଲା ଗାଣ୍ଡୁ ବୋଲି, ଗାଣ୍ଡୁ ଭାଇ, ତାକୁ ଧରିକି ସେ ଗୋଟେ ମିସ୍ତ୍ରୀ, ମୁଁ ଗୋଟେ ମୂଲିଆ। 17 ଫୁଟ, 17 ଫୁଟ ଚଉଡ଼ା, 50 ଫୁଟ ଲମ୍ବା। ଜରି ଟିକେ ମିଳିଥାଏ ଜାଣିନି। ଜରି ବୋତଲ ମୋତଲ ଆଣରେ, ଆରେ ବାସନା ହବରେ ଲାଗିଲେ ତ ଫଟାକ।
ବର୍ତ୍ତମାନ ଭାଇ ଆମେ ଏବେ କାମରୁ ପଳେଇ ଆସିଲୁଣି। ଆଉ ସକାଳେ ତ ଆପଣଙ୍କୁ ଦେଖେଇଥିଲି ଆମେ କ'ଣ ମାନେ ଯେଉଁ କହିଥିଲି ଯେ କାଲି ସବୁ ପଳେଇ ଆସିଥିଲି। ଆଉ କହିଲେ କାମ ହେଲା ଆଜି ପୁରା ଧୁମଧାମ କାମ ହେଇଛି। ଆଉ ଏବେ ନିଆଁ ଲଗେଇ ନାହିଁ ଦେଖିବାକୁ ଗଲେ ଆମେ ସନ୍ଧ୍ୟା ହେଇଲାଣି ତ ଆଜି କଂକ୍ରିଟ୍ ଯେହେତୁ ପଡ଼ିଲା ଟିକେ ଲେଟ୍ ହେଲା, ସେଥିପାଇଁ ନିଆଁ ବି ଲଗେଇ ନାହିଁ। ତ ନିଆଁ ଲଗା ଚାଲିଛି ଆମ ଦେଖ।
ରୋଷେଇ ସୁରୁ ହେଲା।
ରୋଷେଇ ଏବେ ସୁରୁ ହେଲା। ଭାଇ ବଢ଼ିଆ ହିନ୍ଦୀ କହୁଛ ଦେଖୁଛ।
ହିନ୍ଦୀ, ଗୁଜୁରାତି, ମରାଠା।
ହଁ।
ଗୁଜୁରାତି ବି କହିବି, ମରାଠୀ ବି କହିବି।
ସତ ନା କ'ଣ? ମୋତେ ମରାଠୀରେ କୋଉଠିଏ, ମୋତେ ମରାଠୀ ଭଲ ପସନ୍ଦ। ହଁ।
ମରାଠା, ମରାଠା, ମହାରାଷ୍ଟ୍ର, ମୁମ୍ବାଇ, ମହାରାଷ୍ଟ୍ର।
ସତ ନା? ସେଠି କୋଉଠି ଲଗି କାମ? କ'ଣ ଡ୍ରାଇଭିଂ କି?
ସୁରତରୁ ବମ୍ବେ ଯାଉଛି।
ଡ୍ରାଇଭିଂ। ତ ଭାଇ ବର୍ତ୍ତମାନ ଆମେ କାମରୁ ପଳେଇ ଆସିଲୁଣି। ଆଉ ଆଜି ଖରାଟି ଏତେ ହେଇନାହିଁ କହିଲେ ଖରା ହେଉଛି, କିନ୍ତୁ ଆମର ଯେଉଁ ଏବେ 4 ଫୁଟ କି 4 ଫୁଟ ଯେଉଁ ଉପରୁ ଟିକେ ଯାହାହେଲେ ହେବ 4 ଫୁଟ 3 ଇଞ୍ଚ ପୁରା ଯୋଡ଼ା ହେଇଯାଇଛି କି ନାହିଁ? 4 ଫୁଟ ଭାଇ, ଏତେ ମୁଁ ଇଞ୍ଚ ଫିଞ୍ଚ କହୁଛି ନା, 4 ଫୁଟ ଗଲେ 4 ଫୁଟ ଯୋଡ଼ା ହେଇଯାଇଛି କି ନାହିଁ? ସେଥିପାଇଁ ଟିକେ ଏବେ ତଳେ ତଳେ ପୁରା ଥଣ୍ଡା ଲାଗୁଛି, ମାଟି ଯେହେତୁ ପଡ଼ୁଛି ତ ଟିକେ ଥଣ୍ଡା ଲାଗୁଛି, ଭଲ ଲାଗୁଛି କାମ କରିବା। ନହେଲେ ପୁରା ମଝିରେ ପୁରା ନିଆଁ ଭଳିଆ ସବୁବେଳେ ଖରା ଏନି ଟାଇମ୍ ଭାଇ। ତଳେ ପୁରା କଂକ୍ରିଟ୍ ନା ପୁରା କ'ଣ ଠାସରା ଭଳିଆ ପୁରା ନିଆଁ ଉପରୁ ତଳୁ ଦି ଆଡ଼ୁ ଯଦି ବାହାରିବ ବୋଲେ ଆଉ କ'ଣ ଗରମ ହେବନି? ତ ସେମିତି ହେଉଥିଲା। ଆଉ ଆଜି ଗଲେ ଏଇଟା ଏବେ ଟିକେ ହେଉନାହିଁ ହେଲେ। ତ ଆମେ 2 ଜଣ ଅଛୁ। ଆଉ ଏପଟେ କହିଲା ଆନା ଜଣେ ଆନା ଏନା ଘଣ୍ଟା କୋଳି କୋଳି। ଓହୋ, ଆଉ ଗାଧେଇ ନାହିଁ ତାହେଲେ ଏବେ। ଭାଇ ଏପଟେ ଆସ ଟିକେ ତ, ଏପଟେ ଆସ ମିସ୍ତ୍ରୀ ଭାଇ। ହଁ।
ମୁଁ ସାର୍ଟ ଫାର୍ଟ ପିନ୍ଧିନି।
ନାଇଁ ସାର୍ଟ ନାଇଁ, ତୁର ଦେଖ ଆମେ ମୁଇଁ ଦେଖୁଛି ନା କେମିତି।
ତ ଆମର ଭାଇ କହିଲେ ଆଜି ଆମେ 2 ଜଣ ଲାଗିଥିଲୁ ନାଇଁ ସକାଳୁ?
ହଁ, ଦି ଜଣ ଲାଗିଥିଲୁ ପ୍ଲାଷ୍ଟରରେ।
କାଲି ତମ ପ୍ଲାଷ୍ଟର ଆଜି କରୁଥିଲୁ ଆମେ 2 ଜଣ। ଭାଇ ମିସ୍ତ୍ରୀ ଅଛି, ତମ ନାଁ କ'ଣ?
ଶିଶିର।
ଶିଶିର କି? ତମକୁ ପଚାରିନେ, ସମସ୍ତେ ଡାକୁଛନ୍ତି ସେ ମୋତେ ନା ସେମିତି ପସନ୍ଦ ନାହିଁ, ଯେଉଁଟା ଭଲ ନା ସେ ଡାକିବି ନା କ'ଣ?
ହଁ, ହଉ।
କାଲି ତମେ ଦେଇ ଆଉଥିଲ ଅଟୋରେ, ମୁଁ ତମକୁ ଏମିତି ହାତ ଡାକୁଥିଲି, ଦେଖିଛ କି ନାହିଁ?
ହଁ, ଦେଖିଛି।
ଦେଖିଛ ନା?
ହଁ।
ମୁଁ ଭିତରେ ଥିଲି ତ ଟିକେ।
ହଁ, ତମ ଭିତରେ ଥିଲ, ଟିକେ ଦେଖାଯାଉନଥିଲ।
ହଁ, ତ ଦେଖିଛ ଯାହା ହେଉଛି ହଉ, ହେଲେ ମୁଁ ବେକାର କରିଲି ବୋଲି ଭାବିଥାନ୍ତି ଟିକେ। ଆଉ ତ ବର୍ତ୍ତମାନ ଆମେ ପଳେଇ ଆସିଛୁ, ଆଉ ଗାଧା ପାଧା ବି କରିବା ନା, ରୋଷେଇବାସ ଚାଲିଛି। ଆଉ କାଲିଠୁ ଗଲେ ଆଙ୍କା ଆକା ଭାଇନା କରୁଛନ୍ତି। ଭାଇନା, ତମ ନା କି ନା?
ଟୁନା।
ଓହୋ, ଟୁନା ଭାଇନା କାଲିଠୁ କାଲି ରୋଷେଇ କରୁଛନ୍ତି। ଆଉ ତାଙ୍କେ କୁଆଡ଼େ ଆଗରୁ ଏମିତି କାମ କରିନଥିଲେ। ତ ଭାଇ, ଗୋଟେ ସତ କଥା କହିବି, ଆଜି କହିଲେ ଗୋଟେ ଜାଗାରେ ଆଜି ମୁଁ ଏଇଠି ମାନେ ଗୋଟେ କାମ କରୁଛି, ଆଜି ମୁଁ ଲୁଚେଇ ଦେଲି ଆପଣମାନଙ୍କୁ ହେଲା। ମୁଇଁ ଲୁଚଉ ନାହିଁ, ଆପଣଙ୍କୁ କହିଦେଇଛି କି କାମ କରୁଛି ବୋଲେ। ମୁଁ କହିଲି ଲେବର କାମ କରୁଛି, ଆପଣଙ୍କୁ କହିଛି। ଆଜି ଏଠି ଲୁଚେଇ ଦେଲି। ଯଦି କାମ କରି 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 ଯଦି ମିସ୍ତ୍ରୀ ହେଇଗଲି, ମିସ୍ତ୍ରୀ ପ୍ରମୋସନ୍ ହେଇଗଲା, ଯଦି କରୁ କରୁ ବି ତ ଗାଁ ଗଲେ କାମ କରିପାରେନି, କାହିଁକିନା ମୋତେ ଲାଜ ଲାଗୁଥିବ, ସେମାନଙ୍କୁ ଦେଖେଇ ପାରେନା ଯେ ଏଇ କାମ କରୁଛି ମୁଁ ସେଠି ଯାଇ କାମ କରୁଥିଲି ବୋଲି। ଆଉ ମିସ୍ତ୍ରୀ କାମ ଜାଣିଥିବି ସେ ସମୟରେ, କିନ୍ତୁ କରିବି ନାହିଁ ବୋଲି ଲାଭ କ'ଣ କୁହ? ଏବେ ସିନା ମୁଇଁ ଲେବର କାମ କରୁଛି, ଯାହାହେଲେ ଗୋଟେ ବର୍ଷ ଯଦି କଲି, ଯଦି ମିସ୍ତ୍ରୀ ହେଇଗଲି ବି, ତ ଏମିତି କଲା ପରେ ଯଦି ଗାଁକୁ ଯାଇ କାମ କରିବି ଗଲେ ଲାଜ ଲାଗିଗଲେ କ'ଣ ହେବ ଭାଇ? ଏବେ ଆମେ ଗୋଟେ କାମ କରୁଛୁ ମାନେ ଗୋଟେ ଜାଗାରୁ ସେଠି ମାନେ ପଇସା କମାଉଛୁ ନା, ତ ସେ ପଇସା ଯଦି ଆମର ଜଣକୁ ମାନେ ପଠଉଛୁ ହଉ ବା ନିଜେ ଇଏ କରୁଛୁ, ଆଉ ନିଜେ ବଞ୍ଚୁଛୁ, ଯେହେତୁ ନିଜର ପେଟ ପୋଷୁଛୁ, ତ ଆମେ ସେ ପଇସା ନିଜ ପେଟ ପୋଷୁଛନ୍ତି, କିନ୍ତୁ କହିବା ପାଇଁ ଜଣକୁ ଲାଜ ହେବା କ'ଣ ଲାଭ ନା ନାହିଁ? ତ ମୋର ଏଇଟା କହିବାର କିଛି ଉଦ୍ଦେଶ୍ୟ ନାହିଁ, କିନ୍ତୁ କହିଦେଲେ ଟିକେ। ଆଉ ଯେହେତୁ ମୁଁ ଆପଣଙ୍କୁ କେଉଁ କଥା ଲୁଚେ ନାହିଁ, କାରଣ ଲୁଚେଇଲେ ଭାଇ ମୁଁ ଧରା ପଡ଼ୁଛି, କାରଣ ମୋର କଥା ଥରେ ଥରେ ଏମିତି ମାନେ ଧରା ପଡ଼ିଯାଉଛି, ତ ପାଟିରୁ ବାହାରି ପଡ଼ୁଛି, ସେଥିପାଇଁ ମୁଁ ଲୁଚେଇବାକୁ ଚାହୁଁନି। ଆଗରୁ ବି କହିଦେଇଛି, ଏବେ ବି କହିଦେଲି। ଆଉ ଏଠି ଆମେ 2 ଜଣ 3 ଜଣ ଥିଲୁ, ଆଉ ଜଣେ ଭାଇ ବି ଅଛନ୍ତି ଆନା। ଏବେ 10 ଜଣ ଅଛି ସବୁ ଯାହା ହେଲା। ଆନା ମାନେ 2 ଜଣ ଅଛନ୍ତି, ଯେଉଁ କାଙ୍କ୍ରିଟ୍ ବାଲା, କାଙ୍କ୍ରିଟ୍ ନାହିଁ କ'ଣ ସେଟ୍ରିଂ ବାଲା 2 ଜଣ, ଆଉ ଆମର ବୁଢ଼ା ନା, ଆଉ ଆମେ କହିବାକୁ ଗଲେ ଏବେ 7 ଜଣ ହେଲା, ଆମର ଓଡ଼ିଆ ଲୋକ 7 ଜଣ। ତ ଆଜି ଓଡ଼ିଆ ଲୋକ ମାନେ କାମ କରୁଥିଲେ, ତ ବହୁତ ଖୁସି ଲାଗିଲା, ଗୋଟେ ଏତେ ଗୋଟେ ବିନ୍ଦାସ ଲାଗିଲା, ମାନେ କ'ଣ କହିବି ମୁଇଁ ସେ ଫିଲିଙ୍ଗସଟା ପୁରା କହିପାରୁନି ହେଲେ ସେ ଫିଲିଙ୍ଗସ୍ କି ପ୍ରକାର ହେଲା। କାରଣ ବହୁତ ଦିନ ସତରେ ଭାଇ ମୁଁ ମାନେ ଭାବୁଥିଲି ସେମାନଙ୍କୁ, ଅବଶ୍ୟ ମୁଁ ଚିହ୍ନି ନାହିଁ ସିନା, ମୁଁ ଚାହୁଁଥିଲି ଯେ ନାଇଁ କେବେ ଗୋଟେ ଆଇବେ, କେବେ ଗୋଟେ ଆଇବେ, ସେମାନେ ଆଇଲେ କେବେ ଗୋଟେ କାମ କରୁ ମିଶି, କାରଣ ଆମେ 2 ଜଣ ରହୁଥିଲୁ କି ନାଇଁ, ସେଥିପାଇଁ ଟିକେ ଭଲ ଲାଗୁନଥିଲା ହେଲେ। କିନ୍ତୁ ସେମାନେ ଆସିଲେ ଟିକେ ସତରେ ଖୁସି ଲାଗିଲା, ଯେମିତି ଲାଗିଲା କି ନିଜର ଗାଁ ଲୋକ ଆସିଲେ। ଆଉ କିଏ ଗଲା? ହଁ, ଏପଟେ ରବି ଭାଇ ଅଛନ୍ତି। ହଁ, ଏପଟେ ଆସ ରବି ଭାଇ, ଆସ ଟିକେ, ଆସ ଆସ ଟିକେ, ଆସ ଆସ। ତ ଏପଟେ ମୁଁ କହିଥିଲି, ସେପଟେ କିଏ କି ନା ଗୋଟେ କହିଲେ, ସେ ଭାଇନା ମନେ ପଡ଼ିଲାଣି। ଆଉ ରବି ଭାଇ ବି ଆଜି କାମ କଲେ। ଖରା କେମିତି ହେଲା, ହେଲା କି ନା ଆଜି?
ଖରା ପ୍ରବଳ।
ସତରେ ନା ମିଛରେ କହୁଛ?
ସତରେ।
ନା, ଏତେ ଟିକେ ଖରା ହଉନାହିଁ ହେଲା, ନହେଲେ ପ୍ରବଳ ମଝିରେ ଖରା ହଉଥିଲା। ତ ଗାଁରୁ ତମେ ଜାଣିଥିଲ କି ନା ଆମେ ଅଛୁ 2 ଜଣ ବୋଲି?
ଜାଣିଥିଲୁ।
ଆଉ କିଏ ଆଣିଦେଇଛ?
କିଛି ଆଣି ନାହିଁ, କଣ ଆଣିବା?
ତମେ କହିନାହାନ୍ତି ଶୁଣିଲ ଭାଇ ଆମେ 2 ଜଣ ଓଡ଼ିଆ ପିଲା ରହୁଛୁ ବୋଲି?
ହଁ, କହୁଛେ।
କି ସ୍ୱାର୍ଥପର ମଣିଷଟା।
ଆମେ କି ସ୍ୱାର୍ଥପର?
ଆଉ ଗୋଟେ ଭାବି ଗୋଟେ ଭାଇଟେ ଅଛି ଆଣିଦବ ନା କୋଉ ଜିନିଷ ଗୋଟେ?
ତମେ କଣ କହିଲେ ସିନା, କଣ କହିଲେ ସିନା ଆଣିଦେବୁ, ନ କହିଲେ କଣ ପାଇଁ ଆଣୁ?
ଆଉ କହିବ ତମର ଭାବନା, ତମ ଯୋଉଟା ଭଲ ଲାଗେ ସେଟା ଆଣିଦବ ନା। ଆଉ ନା କ'ଣ ଭାଇ, ଆମେ ଗୋଟେ ରହୁଛୁ ବାହାରେ ଏତେ ଦିନ, ଗୋଟେ ମାନେ ମାସେ ହଉ, ମାସେ ହଉ ବରଂ ରହୁଛୁ।
ଆରେ ଭାଇ, କହିଲେ ସିନା କଣ ଧରିକି ଆସିବେ, ନ କହିଲେ ଆମେ କେମିତି ଜାଣୁ କୋଉଟା ପସନ୍ଦ କୋଉଟା ନ ପସନ୍ଦ?
ହଁ, ତମର ପସନ୍ଦ ଆଣିଦେଇତ ନା, ତମର ପସନ୍ଦ ଆମେ ମନା କରିଦଉ ନା କ'ଣ?
ଆମ ପସନ୍ଦରେ କି ଆମେ ଖାଇବା ନା କଣ? କାହାର କୋଉ ପସନ୍ଦ ରହୁଛି ନା।
ହଁ, ଯୋଉଟା ହଉଛି ହଉ। ତ କହିଲା ଆଜି ଭାଇ ଗଲେ କାମ କଲେ ମାନେ ବହୁତ ଭଲ ଲାଗିଲା ଯେ, କାହିଁକିନା ଆଗରୁ ଆମେ ଯେହେତୁ 2 ଜଣ ଶୁଣିଲା ଭାଇର ମୋର ଆଖା କେତେ ମଜାମସ୍ତି 2 ଜଣ ଭିତରେ କ'ଣ ହବ। ଶୁଣିଲେ ସିନା ବୁଝୁଛନ୍ତି ତାମିଲ, ମୁଁ ତ ବୁଝିପାରୁନି। ତମେ ତାମିଲ ବୁଝ ନାଇଁ?
ହଁ, ସେମିତି ଏକା ଟିକେ ଟିକେ।
ନାଇଁ ନା, ପୁରା ବୁଝୁଛ, ମୁଁ କଥାରେ ତମେ ପୁରା ଦେଖିଛି। ଆଉ ମୋତେ ସତରେ ଜଣା ନାହିଁ, ମୁଁ ଟିକେ ଟିକେ କହିଦେଉଛି ନା, ସତରେ ଚୁବେଇକି ଉକଳେଇ ଦେଉଛି ହେଲା, ଟିକେ ଜଣା ନାହିଁ ଟିକେ ଟିକେ।
ହଉ, ଚୋବେଇ ଜିର୍ଣ୍ଣ କରିଦିଅ।
ହଉ, ଗାଧେଇବ ନାଇଁ?
ଜିନ୍ଦାବାଦ।
ଏ ମା,
ଭାଇ, ଗୋଟେ କୁକୁଡ଼ା ଚକଟି ଦେଲି ଏଠି।
ବାରେ କୁକୁର ଆମର ଚୁଇଁ କୁକୁର ଚକୁଡ଼ି ଦେଇଥିଲି ମୁଁ, ପୁରା ମାଟିରେ ପୋତି ହେଇଯାଇତା ଏବେ। ଆଉ ଆମର ବାପା ବି ଅଛନ୍ତି, କହିଲେ ଶୁଣିଲେ ଭାଇଙ୍କର ବାପା ବି ଆସିଛନ୍ତି, ତ ମୋତେ ବହୁତ ଖୁସି ଲାଗିଲା। ତାଙ୍କେ ଗୋଟେ ବୟସ୍କ ଲୋକ ଅଛନ୍ତି, ସତରେ ମୋତେ ଆପଣମାନେ ବିଶ୍ୱାସ କରିବେ ନା, ମୁଁ ସତରେ ବୟସ୍କ ଲୋକମାନଙ୍କ ସହିତ ମୋତେ ମିଶା ବେଶୀ, କାରଣ ସେମାନେ ଗୋଟେ ତାଙ୍କର ଗୋଟେ ତାଙ୍କ ସମୟର କଥା ମାନେ ପୁରୁଣା ହେଇଥାଇପାରେ, କିନ୍ତୁ ଆମକୁ ଯେଉଁ ଭଳିଆ ନୂଆ ନୂଆ ଗୋଟେ କଥା ଶୁଣିବା ପାଇଁ ପଡ଼ିବ ହେଲା। ମୁଁ ଜାଣି ସବୁ ଜାଗାରେ ଗୋଟେ ଦେଖୁଛି ମୁଁ ବୟସ୍କ ଲୋକମାନେ ସେମାନେ ନୂଆ ନୂଆ ଭେରାଇଟି ଭେରାଇଟି କଥା କହୁଛନ୍ତି, ସେ ଶୁଣିବା ପାଇଁ ଗୋଟେ ଟିକେ ଟିକେ। ଆଉ ତ ଭାଇ ବର୍ତ୍ତମାନ ଆମ ରୋଷେଇବାସ ଚାଲିବ, ଚୁଲି ଲଗେଇଥିଲେ ଯାହା ହେଉଛୁ, କାହିଁକିନା ଜରି ମିଳୁନଥିଲା ଗୋଟେ ଛୋଟିଆ ଜରିଟେ, ଆମେ ମସଲା ଜରି ଯେତିକି ଇଏ କରୁଛୁ ସବୁ ଫୋପାଡ଼ି ଦେଉଛୁ କୁଆଡ଼େ କୁଆଡ଼େ। ଆଉ ଆମର କହିବାକୁ ଗଲେ କିଏ ନା ଗଲେ ଟୁନା କହିଲେ ସବୁ ଆଜି କ୍ଲିନ୍ କରିଦେଇଛୁ। ଆଉ ଆମେ ଟିକେ ଭାଇ ସତରେ କେଚରା ଲୋକ ଦେଖୁଛୁ ଆପଣ, ଆମର ପୁରା ଗେଟ୍ ମାନେ ବେଶ ପୋଷାକ କିନ୍ଦି, ତ ଆମର ଟୁନା ପୁରା ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛୁ ସବୁଆଡ଼େ, କେରକେରା ହେଇଯାଇଛି। ହଁ ବାପା ଏପଟେ ଆସ ଟିକେ।
କୁଆଡ଼େ ଗଲ ବାପା?
ଗୋଟେ ବହି ଲେଖା ହେଇଛି, ଏସଳା ଗାଁରେ କୋଶଳା ମେମ୍ବର।
ହଁ, ଏସଳା ଗାଁରେ କୁଶଳା ମେମ୍ବର ବହିର ନା। ଆଉ
ନା ହେଲା ଏସଳା ଗାଁରେ କୋଶଳା ମେମ୍ବର।
ଗାଧେଇ ପଡ଼ ବାପା, ଗାଧେଇ ପଡ଼। ତ ଭାଇ, ଦେଖୁଛ ଆପଣମାନେ କେଉଁ କରୁଛୁ ଆମେ। ଆଉ ଆଜିର ବ୍ଲଗ୍ ସାଙ୍ଗମାନେ ଏଇଠି ହିଁ ରଖୁଛି, କାରଣ ଭିଡ଼ିଓ ଅଧିକ ଲମ୍ବା କରିବା ପାଇଁ ଚାହୁଁନାହିଁ। ଆପଣ ତ 2-4 ମିନିଟ୍ର ଗୋଟେ ଭିଡ଼ିଓ ଦେଖିପାରୁନାହାନ୍ତି, ଗୋଟେ ସ୍କିପ୍ କରିଦେଉଛନ୍ତି ନା କ'ଣ, ଇଂଲିଶରେ ଗୋଟେ ସ୍କିପ୍ ନା କ'ଣ ଯେ ସେମିତି କରିଦେଉଛନ୍ତି। ତ ଯଦି ଭିଡ଼ିଓକୁ ଲମ୍ବା କରିବି, ଆପଣ ଟୋଟାଲ୍ ଦେଖିବେ ନାହିଁ, ମୁଁ ଜାଣିଛି। ଆଉ ଜଣେ ଗରିବ ଭାଇଟା ବାହାରେ ରହୁଛି, ଆପଣମାନେ ସପୋର୍ଟ କରିଲେ ଭାବୁଥିଲେ, କିନ୍ତୁ କରୁନାହାନ୍ତି। କେବେ କରିବେ ସେଇଟା, କେବେ ଆପଣଙ୍କର ଦୟା ହେବ ସେଇଟା ମୁଁ ଜାଣିପାରୁନାହିଁ। ହେଲେ ଏଇଟା ଚାଲିଥିବ, କାମ ଚାଲିଥିବ, ଭିଡ଼ିଓ ବେଳେବେଳେ ହେଉଛି। ଧନିଆ ବି ବହୁତ ଲାଗିଲାଣି। ତ ଭାଇ, ଆଜିର ବ୍ଲଗ୍ ଏଇଠି ହିଁ ରଖୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।